ଯାହା ସୂଚନା ଆମେ ଆପଣଙ୍କୁ ନିରନ୍ତର ଦେଇ ଚାଲିଛୁ, ଆଜି 52 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଗତ 24 ଘଣ୍ଟାର ରେକର୍ଡ ଏବଂ ଏ ସଂଖ୍ୟା ନିଜେ ହିଁ ରେକର୍ଡ ସୃଷ୍ଟି କରିଛି। ଆଜି 50 ଉପରକୁ ଚାଲିଯାଇଛି ଦୈନିକ ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣ ଗୋଟେ ପଟେ ସ୍ଥିର ରହିଛି, କିନ୍ତୁ ପ୍ରତିଦିନ ଭୟ ବଢ଼ାଉଛି ମୃତ୍ୟୁ ସଂଖ୍ୟା। କିଛି ସପ୍ତାହ ହେଲା 40 ତଳକୁ ଖସି ନଥିବା ମୃତ୍ୟୁ ସଂଖ୍ୟା ଆଜି 50 ଡେଇଁଯାଇଛି। ଗତ 24 ଘଣ୍ଟାରେ 52 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ସର୍ବକାଳୀନ ନୂଆ ରେକର୍ଡ। ଗତ 24 ଘଣ୍ଟାରେ 18ଟି ଜିଲ୍ଲାରୁ 52 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ ଏ ସଂଖ୍ୟା ରହିଛି ସର୍ବାଧିକ, 9 ଜଣଙ୍କ ଜୀବନ ଯାଇଛି ଖୋର୍ଦ୍ଧାରୁ ଏ ମହାମାରୀରେ। ଏମାନଙ୍କ ଭିତରେ ଭୁବନେଶ୍ୱରରୁ କେବଳ 5 ଜଣ ଅଛନ୍ତି। ଆଉ 4ଟି ଜିଲ୍ଲା ବରଗଡ଼, ଗଞ୍ଜାମ, କଳାହାଣ୍ଡି, ପୁରୀରେ 24 ଘଣ୍ଟାରେ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁବରଣ ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ସଂକ୍ରମିତଙ୍କର ପ୍ରାଣ ଯାଇଛି। କଟକ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରେ 2 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି।
ଆପଣମାନେ ଭଲକରି ଜାଣିଛନ୍ତି, ମାସେ ଆଗରୁ ଆମେ କହୁଛୁ we are preparing for the third wave. ମୁଁ ବି ଗୋଟେ ଥର କହୁଥିଲି, ଥାର୍ଡ଼ ୱେଭ୍ ଆସୁ ନ ଆସୁ, ଆମେ ଆଉ ଗୋଟେ ସର୍ଚ୍ଚ ପାଇଁ ପ୍ରିପାରେସନ୍ ନେଇକି ରଖିବା। ପ୍ରିପାରେସନ୍ ହେଲା ଦୁଇଟା ତିନିଟା ଜିନିଷ: ଭ୍ୟାକ୍ସିନେସନ୍ ବଢ଼େଇବା, ସର୍ଭେଲାନ୍ସ ଜାରି ରଖିବା, ଆଉ ଆମର ଫେସିଲିଟି ସେଇଭଳିଆ କରିକି ରଖିବା ଯେଉଁଥିରେ କି ଆମର ପେସେଣ୍ଟମାନେ ଟ୍ରିଟମେଣ୍ଟ ହେଇପାରିବେ। ଫୋକସ୍ ସେଥିରେ ଦେବା। ଯଦି ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଗ୍ରୁପ୍ ମାନଙ୍କର ଏଫେକ୍ଟ ବେଶୀ ହେବ ଆଜ୍ ପର୍ ପ୍ରିଭିୟସ୍ ସେମାନେ ଯେଉଁଟା କହିଥିଲେ, ତାହେଲେ ଆମେ ତାକୁ କରିବା। ସେଥିରେ ଆମର ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଭ୍ୟାକ୍ସିନେସନ୍ ଆମର ଟିମ୍ ଅଛି, ଆମେ ଜୋରଦାର ଚଲେଇଛୁ, ନମ୍ବର ୱାନ୍। ସର୍ଭେଲାନ୍ସ ଆମର ଚାଲିଛି। ତୃତୀୟ ଜିନିଷ ହେଲା ପେଡ଼ିଆଟ୍ରିକ୍ ଆଉ ଏଡୋଲେସେଣ୍ଟ ଏଜ୍ ଗ୍ରୁପ୍ର କେମିତି ପ୍ରପର୍ କେୟାର ନିଆଯିବ, ତା ପାଇଁ ଅଲରେଡ଼ି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଇନାଗୁରେସନ୍ ହେଇସାରିଛି, ଟ୍ରେନିଂ ଜିନିଷ ଆରମ୍ଭ ହେଲାଣି। ତେଣୁ ଆମେ ସେଇ ଗୋଟିଏ କଥା କରିବା, ଆସୁ କି ନ ଆସୁ ଆମେ ପ୍ରିପାରେସନ୍ କରିକି ରଖିବା। ମୁଁ ବାରମ୍ବାର କହୁଛି, ଏଇଟା ଭ୍ୟାଲିଡେଟେଡ୍ ଡେଥ୍ ଆସୁଛି, ହେଲା। At the end of the death ଆପଣ ସେତେବେଳକୁ ବାହାର କରିବା କେଉଁ ଡେଟ୍ରେ କେତେ ଡେଥ୍ ହେଇଛି। ଆକ୍ଚୁଆଲି ଆମର ଭ୍ୟାଲିଡେଟେଡ୍ ଅଡ଼ିଟ୍ ହେଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଅଡ଼ିଟ୍ ଟିମ୍ ଅଛି। ଅଡ଼ିଟ୍ ଟିମ୍ରେ ଅଡ଼ିଟ୍ ହେଇସାରିଲା ପରେ ଆସିଲା ପରେ ଆମେ ରିପୋର୍ଟ କରୁଛୁ। 450 ଆଇସିୟୁରେ ଅଛନ୍ତି। ଆପଣ ଶୁଣନ୍ତୁ, ଆପଣ ସେଟା ତ 1000 ଥିଲା, 450 ହେଲା। ଆପଣ ଯାଆନ୍ତୁ ଏନି ଲିଟରେଚର୍, ଯଦି ଭେଣ୍ଟିଲେଟରରେ ପେସେଣ୍ଟ ଅଛନ୍ତି ତାଙ୍କର usual mortality rate 90 to 97%। 400 ଆମର 55 60 ଅଛନ୍ତି, you calculate. ଆଇସିୟୁରେ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କ ଭିତରୁ ଆରାଉଣ୍ଡ 30% ସେମାନେ ଭେଣ୍ଟିଲେଟରକୁ ଯାଆନ୍ତି। ଯେଉଁମାନେ 30% ଯିବେ ତାଙ୍କର ବି ମୋର୍ଟାଲିଟି ରେଟ୍ ହେବ ଆରାଉଣ୍ଡ 90%। ସୋ ଯେତେ ପର୍ଯ୍ୟନ୍ତ ସିରିୟସ୍ ଜିନିଷ ଅଛନ୍ତି ଆମର ଡେଲି ଡେଥ୍ ହେବ ଧୀରେ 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 ସେ ସଂଖ୍ୟାଟା ଡେଲି ୱାଇଜ୍, ମୁଁ ସେଥିପାଇଁ କହୁଛି ଡେଲି ୱାଇଜ୍ ଦେଖିବେ, ଆମେ ତାକୁ ଦେଖିବା ଯେ ଡେଲି ୱାଇଜ୍ କେତେ କମୁଛି। କିନ୍ତୁ ଯେଉଁ ରିପୋର୍ଟିଂ ହେଉଛି ଆମର ଭାଲିଡେଟେଡ୍ ଅଡ଼ିଟେଡ୍ ଡେଥ୍ ରିପୋର୍ଟ ନ ଆସିଲେ ଆମେ ରିପୋର୍ଟ କରିପାରୁନୁ। ଆସିଲା ପରେ ଧୀରେ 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 ଧୀରେ, ପ୍ରଥମେ ଆପଣ ଜାଣିଥିବେ ଯେତେବେଳେ କୋଭିଡ଼ ପିକ୍ରେ ଥିଲା, everybody was busy in treating and tracing, tracking. ଆଉ ଏଇ ପେପର ୱାର୍କ ଟିକେ ଟାଇମ୍ ଲାଗେ, ଆଉ ପେପର ୱାର୍କ କରିକି ସେମାନେ ଦେଉଛନ୍ତି, ଆମେ କରୁଛୁ। ଆମର କୋଷ୍ଟାଲ ଏରିଆରେ ଏଫେକ୍ଟ ଡେରିରେ ହେଇଥିଲା।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସିଧାସଳଖ ରହୁଛନ୍ତି, ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ନିଶ୍ଚିତ ଭାବରେ 50 ଉପରକୁ ଆଜି ମୃତ୍ୟୁ ସଂଖ୍ୟା ଚାଲିଯିବା ଇଏ ରେକର୍ଡ ତ ସୃଷ୍ଟି କରିଛି। ଇଏ କେବଳ ରେକର୍ଡ ସୃଷ୍ଟି କରେ ନାହିଁ, ଆମ ଭିତରେ ଭୟ ବା ଛନକାକୁ ଆଉ ଟିକେ ବଢ଼େଇ ଦେଇଛି। ଆମେ ଏକଥା ମାନିକି ଚାଲିବା କି ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭେଣ୍ଟିଲେଟରରେ ବା ସପୋର୍ଟ ସିଷ୍ଟମରେ ଅଛନ୍ତି, ସେମାନଙ୍କର ବିପଦ ମୁହଁରେ ପଡ଼ିବାର ସମ୍ଭାବନା ଅଧିକ, ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେତେବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମୁଛି, 3000 ତଳକୁ ଆସିଲାଣି, ସେ ସମୟରେ ମୃତ୍ୟୁ ସଂଖ୍ୟା ବ୍ରେକ୍ ଲାଗିବା ତ ଦୂରର କଥା, ରେକର୍ଡ ସୃଷ୍ଟି କରୁଛି। ଆଜ୍ଞା, ଇଏ ସ୍ଥିତିକୁ ଆପଣ କେମିତି ଜଜ୍ କରୁଛନ୍ତି? ଆମେ କ'ଣ କହିପାରିବା ଦର୍ଶକଙ୍କୁ?
ନିଶ୍ଚୟ ଗୋଟେ ସମ୍ବେଦନଶୀଳ ଜିନିଷ। ବର୍ତ୍ତମାନ ଓଡ଼ିଶା ରାଜ୍ୟ କଥା ଦେଖିବେ, ଯୋଉଟା ମୃତ୍ୟୁ ହାର କମୁନାହିଁ, ସେଇଥିପାଇଁ ସମ୍ଭବତଃ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆଜି ଆସୁଛନ୍ତି ତଦାରଖ କରିବା ପାଇଁ। ଆମର ସଂକ୍ରମଣ କାହିଁକି 2 ମାସ ପରେ ମଧ୍ୟ ସଂକ୍ରମଣ ଆଶାନୁତୀତ କମି ନାହିଁ, ଯେମିତି ଆମର ପରିସଂଖ୍ୟାନ ରହୁଛି, ବିଗତ କିଛି ଦିନ ଧରି 2800ରୁ 3000 ପାଖାପାଖି ରହୁଛି। ଆଉ ସବୁଠୁ ବଡ ଜିନିଷ ହେଲା 70% ଏଇ ପଜିଟିଭ କେବଳ 4ରୁ 5ଟି ଜିଲ୍ଲାରେ ଅଛି। ତେଣୁ ସଂକ୍ରମଣ ହାର ନ କମିବାର ଏଇଟା ହିଁ କାରଣ ଯେ ଏଇ ଜିଲ୍ଲା ଗୁଡିକ ତାର ପ୍ରମୁଖ କାରଣ ହେଇପାରିଛନ୍ତି, ଯୋଉଟା କି କଣ୍ଟ୍ରୋଲର ମାଧ୍ୟମ ସମ୍ଭବତଃ ଆମକୁ ଆହୁରି କଡାକଡି କରିବାକୁ ପଡିବ। ଏବଂ ଦ୍ୱିତୀୟ ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ, ସାରା ଦେଶରେ ଯେତେବେଳେ 780 ପାଖାପାଖି ମୃତ୍ୟୁ ରହୁଛି, ଆମ ରାଜ୍ୟରେ 52ଟି ମୃତ୍ୟୁ, ଯୋଉଟା କି ଚିନ୍ତାର କାରଣ ବୋଲି ଆପଣ କହିପାରନ୍ତି। ପାଖାପାଖି 1/10 ଆମ ଦେଶର ଏଇଠି। ତାକୁ ସମୀକ୍ଷା କରିବାର ସମୟ ଆସିଛି, ଯୋଉଟାକି କେନ୍ଦ୍ରୀୟ ଟିମ୍ ବି ସମୀକ୍ଷା କରିବେ, ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ ଆମେ ଜାଣିଛେ ଏଇ ଦ୍ୱିତୀୟ ଲହରୀ ଅଧିକା ଘାତକ ଏବଂ ଭୂତାଣୁ ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ, ବହୁତ ଜଲ୍ଦି ଅକ୍ସିଜେନ ରିକ୍ୱାରମେଣ୍ଟ ହଉଛି। ଯେମିତି ରାଜ୍ୟ ସରକାରର ପ୍ରତିନିଧି କହିଛନ୍ତି, 450 ଜଣ ଏବେ ବି ଭେଣ୍ଟିଲେଟର ଅଛନ୍ତି। ଆଉ ଯୋଉମାନେ ଭେଣ୍ଟିଲେଟରରେ ଯାଉଛନ୍ତି, ଆମେ ଚିକିତ୍ସା କ୍ଷେତ୍ରରେ ଅଛୁ, ପ୍ରାୟ ସମସ୍ତେ ଯୋଉମାନେ ଭେଣ୍ଟିଲେଟରରେ ଅଛନ୍ତି ସେମାନଙ୍କୁ ଏକ୍ସଟୁବେଟ କରିବା ଡିଫିକଲ୍ଟ ହଉଛି, ସେମାନଙ୍କର କମ୍ପ୍ଲିକେସନ ହଉଛି, ସେମାନଙ୍କର ସେପ୍ସିସ୍ ଡେଭଲପ କରୁଛି, ଫଙ୍ଗାଲ ଇନଫେକ୍ସନ କୁହନ୍ତୁ, ଅନ୍ୟାନ୍ୟ ଇନଫେକ୍ସନ କୁହନ୍ତୁ, ଏସବୁ ସମସ୍ୟା ମଧ୍ୟରେ ସେମାନେ ରହୁଛନ୍ତି। ବହୁତ ବହୁତ ଦିନ ଧରି ସେମାନେ ଭେଣ୍ଟିଲେଟରରେ ରହୁଛନ୍ତି, ତାପରେ ସେମାନଙ୍କର କମ୍ପ୍ଲିକେସନ ହଉଛି। ତେଣୁ ଯୋଉ ଚିକିତ୍ସା ପଦ୍ଧତି ଭିତରେ ଯୋଉମାନେ ବର୍ତ୍ତମାନ ମୁମୂର୍ଷୁ ଅଛନ୍ତି, ଯୋଉମାନେ ଆଇସିୟୁରେ ରହୁଛନ୍ତି, ତାଙ୍କର 20ରୁ 30% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡୁଛି। ଥରେ ଭେଣ୍ଟିଲେଟର ଲାଗିଲେ ସେଗୁଡିକ ଏକ୍ସଟୁବେଟ କରିବା ମାନେ ସେମାନଙ୍କୁ ନର୍ମାଲ ଷ୍ଟେଜକୁ ଆସିବାଟା ଡିଫିକଲ୍ଟ ଟାସ୍କ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆଶା କରିବା ଯେମିତି ଲୋକମାନେ କେମିତି ଗୁରୁତର ଷ୍ଟେଜକୁ ନ ଯିବେ, ଆର୍ଲି ଟ୍ରିଟମେଣ୍ଟ ମଡାଲିଟିକୁ ଆଡପ୍ଟ କରିବେ, ଜଲ୍ଦି ସେମାନଙ୍କୁ ଚିକିତ୍ସାଧୀନ କଲେ ସମ୍ଭବତଃ ଆମେ ଗୁରୁତର ହେବାରୁ ବଞ୍ଚେଇ ପାରିବା। ଟିକାକରଣ ବ୍ୟବସ୍ଥାକୁ ବଢେଇବା, ନିଶ୍ଚୟ ଗୋଟେ ସମୀକ୍ଷା କରିବାର ସମୟ ଆସିଛି।
ଡକ୍ଟର ଧର, କୋଉଠି ଟିକେ ଲାକୁନା ରହୁଛି କି ଜାଣିବା ପାଇଁ ଚାହିଁବା, ଲୋକ ଯେତେବେଳେ ଇନଫେକ୍ଟେଡ୍ ହେଉଛନ୍ତି, ଇନଫେକ୍ସନ୍ ହେବାଠାରୁ ଟ୍ରିଟମେଣ୍ଟ ଏବଂ ତାପରେ ଗୁରୁତର ହେବା ପର୍ଯ୍ୟନ୍ତ ଷ୍ଟେଜ୍, ଏଠି କୋଉଠି କି ଲୋକଙ୍କ ଭିତରେ କୁହନ୍ତୁ ବା ଜାଣିବାରେ କୁହନ୍ତୁ, ନିଜେ ରେକଗ୍ନାଇଜ୍ କରିବା କଥା କୁହନ୍ତୁ କି ହଁ, ଆମକୁ ଆମ କଣ୍ଡିସନ ଖରାପ ହେଉଛି କି ଆମେ କୋଭିଡ ଇନଫେକ୍ଟେଡ୍ ହେଇଛୁ, ଆଉ ଆମେ ଘରେ ରହିବାଟା ଉଚିତ ହେବନି, ଇଏ ପ୍ରୋସେସକୁ କୋଉଠି ଆପଣ ଟିକେ ଢିଲା ପଡ଼ିଯିବାର ଦେଖୁଛନ୍ତି କି? ନହେଲେ କ'ଣ ପାଇଁ ଏଇ କଣ୍ଡିସନରେ ବି ଆପଣ ଯେମିତିକି କହିଲେ ଆମକୁ ଆଭଏଡ୍ କରିବା ପାଇଁ ପଡ଼ିବ କି ଆମେ ଗୁରୁତର ହେବା ଏବଂ ଆମକୁ ହସ୍ପିଟାଲାଇଜ୍ ହେବା ପାଇଁ ପଡ଼ିବ, ଆମେ ଚେଷ୍ଟା କରିବା କି ଆମେ ହୋମ୍ ଆଇସୋଲେସନରେ ରହି ଠିକ୍ ସମୟରେ ମେଡିସିନ ଖାଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରି ଆମେ କେମିତି ଠିକ୍ ହେଇପାରିବା। ୱାନ୍ସ ଆପଣ ଯଦି ଭେଣ୍ଟିଲେଟରକୁ ଯାଉଛନ୍ତି ବା ସପୋର୍ଟ ସିଷ୍ଟମକୁ ଯାଉଛନ୍ତି, ଗୁରୁତର ହେବା କଥା ସ୍ୱାଭାବିକ ଆଜ୍ଞା। ତ ଇଏ ପ୍ରୋସେସରେ କୋଉଠି ଟିକେ ଭୁଲ ହେଇଯିବାର ବା ପରାମର୍ଶର ଅଭାବ କୋଉଠି ସାର୍ ରହୁଛି କି?
ନିଶ୍ଚୟ, ଏଇଟା ମୁଁ କହିବି ଗୋଟେ ସଚେତନତାର ଅଭାବ ଅଛି। ବହୁତ ଲୋକ ଘରେ ଅକ୍ସିଜେନର ଚିକିତ୍ସା ମଧ୍ୟ କରୁଛନ୍ତି, ଘରେ ଷ୍ଟିରଏଡ ନଉଛନ୍ତି, କିନ୍ତୁ ଚିକିତ୍ସା ପଦ୍ଧତିକୁ ଆସୁନାହାନ୍ତି, ହସ୍ପିଟାଲାଇଜେସନ ହଉନାହାନ୍ତି। ଦେଖନ୍ତୁ, ଯୋଉମାନେ ଗୁରୁତର ହଉଛନ୍ତି ସେମାନେ ମୃତ୍ୟୁବରଣ କରିବାର ଚାନ୍ସେସ୍ ବହୁତ ଅଧିକା। ଯେମିତି କହିଛନ୍ତି, ଯୋଉମାନେ ଭେଣ୍ଟିଲେଟର ଲାଗୁଛନ୍ତି ତାଙ୍କର 70 80% ସେମାନଙ୍କ ମୃତ୍ୟୁବରଣ କରିବାର ଚାନ୍ସେସ୍ ଅଛି ୱିଥ୍ ହାଏଷ୍ଟ ଟ୍ରିଟମେଣ୍ଟ ମୋଡାଲିଟି। କୌଣସି ବି ଭଲ ସେଣ୍ଟରରେ ହେଲେ ବି 70-80% ସେମାନେ ମୃତ୍ୟୁବରଣ କରିବେ। ତେଣୁ ଏଇ ବ୍ୟବସ୍ଥାକୁ ନ ଯିବା ପାଇଁ ଆମେ ଆର୍ଲି ଚିକିତ୍ସା ପଦ୍ଧତିକୁ ଯିବା। ଯୋଉମାନେ ଘରେ ଚିକିତ୍ସିତ ଅଛନ୍ତି ସେମାନେ ଜାଣିବା ଦରକାର ଅଛି କୋଉ ଷ୍ଟେଜରେ ଆମେ ହସ୍ପିଟାଲାଇଜ ଭର୍ତ୍ତି ହବା। ଯେମିତି ଆମେ ଆଗରୁ ବାରମ୍ବାର କହିଛୁ, 24 ରେସ୍ପିରେଟୋରୀ ରେଟରୁ ବଢିଲା, ଅକ୍ସିଜେନ ମାତ୍ରା 94%ରୁ କମ ହେଲା, ସମ୍ଭବତଃ ଆମେ ସେତେବେଳେ ହିଁ ଗୁରୁତର ସହିତ ଆମେ ଏଇ ଚିକିତ୍ସା ପଦ୍ଧତିକୁ ଆଡପ୍ଟ କରିବାର ସମୟ ଆସିଛି, ଯୋଉଟା କି ରାଜ୍ୟ ସରକାର ଗୁରୁତ୍ୱ ଦେବେ। ଆମେ ଗଣମାଧ୍ୟମ ମାଧ୍ୟମକୁ ମଧ୍ୟକୁ ଆମେ ରିକ୍ୱେଷ୍ଟ କରିବା, ଲୋକମାନଙ୍କ ପାଖରୁ ଏଇ ବାର୍ତ୍ତାଟା ପହଞ୍ଚେଇବା, ଯୋଉଟା ବିଗତ କିଛି ମାସ ଧରି ଆମେ ପହଞ୍ଚେଇ ବି ପାରୁଛେ, କିନ୍ତୁ ଲୋକ ଅଣଦେଖା କରିପାରନ୍ତି।
ବିଲକୁଲ ସାର୍, ତ ଆଉ ଟିକେ କିନ୍ତୁ ଆକୁ କଡ଼ାକଡ଼ି ସାର୍ କରିବା ପାଇଁ ପଡ଼ିବ। ଆପଣ ଯାହା କହୁଛନ୍ତି କି ଯେତିକି ଏଫର୍ଟ ନିଆଯାଇଥିଲା ସେତିକି ଏଫର୍ଟର ରେଜଲ୍ଟ ବି ସାମ୍ନାକୁ ଆସୁନାହିଁ, ଲୋକ ଗୁରୁତର ହେଉଛନ୍ତି। ଆମକୁ ଲୋକଙ୍କୁ ସେତିକି ଆୱେର ବା ସଚେତନ କରିବା ପାଇଁ ପଡ଼ିବ, ଯେମିତିକି ଲୋକମାନେ ଜାଣିବେ କି କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ସେମାନେ ଘରେ ରହିପାରିବେ ଏବଂ କେଉଁ ଷ୍ଟେଜ୍ରୁ ଟିକେ ଅଧିକ ହେଲା ମାତ୍ରକେ ସିଧାସଳଖ ଡାକ୍ତରଙ୍କୁ ପରାମର୍ଶ କରିବେ, ନିଜର ଚିକିତ୍ସା ଠିକ୍ ଉପାୟରେ କରିବେ, ଯେମିତିକି ବିପଦ ମୁହଁରେ ପଡ଼ିବେ ନାହିଁ। ଇଏ ପ୍ରଥମେ ଲୋକଙ୍କୁ ବୁଝାଇବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ।